ବୈଠକର ନିଷ୍ପତ୍ତି ଅନୁସାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ଧାନ ସଂଗ୍ରହ ନେଇ ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି କି ରାଜ୍ୟରେ 61.24 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। କୌଣସି ପଞ୍ଜୀକୃତ ଚାଷୀ ଧାନ କିଣାରେ ଅସୁବିଧା ସମ୍ମୁଖୀନ ନ ହୁଅନ୍ତି ଯେମିତି, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ କିଣାଯିବ। ଏଥିସହ ଧାନ କିଣାରେ ଚାଷୀ ଅଂଶଗ୍ରହଣରେ ମଧ୍ୟ ବୃଦ୍ଧି ଘଟିଥିବା ମନ୍ତ୍ରୀ କହିଛନ୍ତି। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଶେଷରେ ଗୃହରେ ଫେରିଛି ସ୍ୱାଭାବିକ ସ୍ଥିତି। 6 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ଭାବେ ଗୃହ କାର୍ଯ୍ୟ ଚାଲିଛି। ସେପରି ଆଜି ପ୍ରଶ୍ନକାଳରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ଆଲୋଚନା ହୋଇଛି। ବିଧାୟକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ମୁଖ୍ୟତଃ ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି, ଯାହାଫଳରେ ରାଜ୍ୟ ଉପରେ ଅଯଥା ବୋଝ ପଡୁଛି। ଏହାକୁ ନେଇ ପ୍ରଶ୍ନକାଳରେ ଆଲୋଚନା ହୋଇଛି।
ବିଦ୍ୟାଳୟ ଗୁଡ଼ାକ ରହିଛି, ସେଇଥିରେ ଯୋଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ
ST, SC, OBC ମଧ୍ୟ ଅଛନ୍ତି।
ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି।
ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଯେହେତୁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି ଏବଂ ପ୍ରଶ୍ନୋତ୍ତର କାଳ ମଧ୍ୟ ଠିକ୍ଠାକ୍ ଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ମତ ରଖିଲେ ସେତେବେଳେ କିଛି ବ୍ୟତିକ୍ରମ କି?
ଯୋଉ ପରେ ହିଁ ଗୃହ
ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁସାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ଧାନ ସଂଗ୍ରହ ନେଇ ଉତ୍ତର ରଖିଛନ୍ତି ଏବଂ ଚାଷୀ ଯେମିତି ଧାନ କିଣାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବା କଥା ମନ୍ତ୍ରୀ ନିଜର ଉତ୍ତରରେ ରଖିଛନ୍ତି। ଏବଂ ବିଧାନସଭା ବଜେଟ୍ ଅଧିବେଶନ ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟରେ ଯେମିତି 6 ଦିନ ପର୍ଯ୍ୟନ୍ତ ଅଚଳାବସ୍ଥା ଦେଖିବାକୁ ମିଳିଥିଲା, ଆଜି ସ୍ୱାଭାବିକ ସ୍ଥିତି ଫେରିଛି ଏବଂ 6 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ଭାବରେ ଚାଲିଛି ଗୃହ କାର୍ଯ୍ୟ। ପୁଣି ଥରେ ଆମ ପ୍ରତିନିଧି ଯୋଡ଼ି ହୋଇଯାଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ସବିଶେଷ ସୂଚନା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଯୋଉ କଥା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ମନ୍ତ୍ରୀଙ୍କ ବିବୃତ୍ତି ପରେ ହିଁ ଜଣା ପଡିବ ଯେ ଗୃହର ପ୍ରକୃତ ଚିତ୍ର କଣ ରହୁଛି। କିନ୍ତୁ ଗୃହର ଚିତ୍ର ବର୍ତ୍ତମାନ ବଦଳିଛି, ପୁଣି ଥରେ ହଟ୍ଟଗୋଳ ଆରମ୍ଭ ହୋଇଛି। ଏବଂ ଯେତେବେଳେ ମନ୍ତ୍ରୀଙ୍କ ବିବୃତ୍ତି ପରେ ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ରଙ୍କୁ ବାଚସ୍ପତି ଡାକିଥିଲେ କହିବା ପାଇଁ ଏବଂ ନରସିଂହ ମିଶ୍ର ସିଧାସଳଖ ଟାର୍ଗେଟ କରିଥିଲେ ବିଜେପିକୁ, ବିଜେପି ବିଜେଡି ଉଭୟଙ୍କୁ, ଯେ ଯୋଉଭଳି ଭାବରେ ଗତକାଲି ବିଜେପିର ବିଧାୟକ ମାନେ ବିବାହ ଶୋଭାଯାତ୍ରାରେ, ନରସିଂହ ମିଶ୍ର କହିବା କଥା, ବାହାଘର ବରଯାତ୍ରୀ ଯିବା ଭଳି ବିଜେପିର ବନ୍ଧୁମାନେ ଯାଇଥିଲେ ଏବଂ ବିଜେଡିର ବିଧାୟକ ମନ୍ତ୍ରୀମାନେ ତାଙ୍କୁ ସୁରକ୍ଷା ଦେଇକି ନଉଥିଲେ ଏବଂ ବରଯାତ୍ରୀଙ୍କୁ ଯୋଉଭଳି ଭାବରେ ଗୃହକର୍ତ୍ତା ପାଛୋଟି ନେଲା ଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ବିଜେପିର ଯୋଉ ବିଧାୟକ ମାନଙ୍କୁ ପାଛୋଟି ନେଇଥିଲେ ଏବଂ ତାଙ୍କୁ ବିଜେଡିର ଜନତା ଦଳ ଯୋଉ ମହିଳା ମୋର୍ଚ୍ଚା ବା ଏମାନେ ଶଙ୍ଖନାଦ କରି ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ଯେତେବେଳେ ଫେରିଥିଲେ ସେତେବେଳେ ଖୁସିରେ ଗଦଗଦ କହିଥିଲେ ଯେ ବିରୋଧୀ ଦଳର ନେତା ଯେ ଗଣମାଧ୍ୟମ କହିଥିଲେ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତ ଧାନ କିଣାଯିବ। କିନ୍ତୁ ଆଜି କହିଛନ୍ତି ଯେ ଯେହେତୁ ଯୋଉ ବିରୋଧୀ ଦଳ ଯେତେବେଳେ ସର୍ବଦଳୀୟ ବୈଠକର ଯୋଉ ନିଷ୍ପତ୍ତି ଥିଲା, ବୈଠକ ଅନୁସାରେ ଯାହା କଂଗ୍ରେସ ଦଳର ଯୋଉ ଦାବି ଥିଲା ଯେ ମୁଖ୍ୟମନ୍ତ୍ରୀ ବା ସମସ୍ତ ଧାନ କିଣାଯାଉ ଏବଂ ଯେତେବେଳେ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ବିବୃତ୍ତି ଥିଲା, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଧାନ କିଣାଯିବା ନେଇକି କୌଣସି ତଥ୍ୟ ନାହିଁ। ତେଣୁ କଂଗ୍ରେସର କହିବା କଥା ହେଲା ଯେ ବିଜେପି ବିଜେପି ଭାଇ ଭାଇ ଯାହା ଆମେ କହୁଥିଲୁ କାଲି ପ୍ରମାଣିତ ହେଇଯାଇଛି। ଅର୍ଥାତ୍ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନା ଗୃହକୁ ଆସିଲେ, ନା ସର୍ବଦଳୀୟ ବୈଠକରେ ଯୋଗ ଦେଲେ, ନା ଧାନ କିଣା ହେଲା। ତେଣୁ ଏଇ ଯୋଉଥିପାଇଁ କି 6 ଦିନ ଧରିକି ଗୃହରେ ଅଚଳାବସ୍ଥା ସୃଷ୍ଟି ହେଇଥିଲା ଏବଂ ଯାହାକୁ ନେଇକି ଏତେ ଜିନିଷ ହେଲା, ତେବେ ମନ୍ତ୍ରୀଙ୍କ ବିବୃତ୍ତି ପରେ କଣ ଅଗ୍ରଗତି କରିଛି ଘଟଣାରେ, ତେଣୁ କାହିଁକି ହାଉସ ଚାଲିବ? ଏବଂ ଏହାପରେ କଂଗ୍ରେସର ଯେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ରଙ୍କ ସମେତ କଂଗ୍ରେସର ବିଧାୟକ ମାନେ ବର୍ତ୍ତମାନ ଗୃହର ମଧ୍ୟ ଭାଗରେ ଧାରଣାରେ ବସି ରହିଛନ୍ତି। ବାଚସ୍ପତିଙ୍କ ପୋଡିୟମ ଆଗରେ ହିଁ ସେମାନେ ଧାରଣାରେ ବସି ରହିଛନ୍ତି। ଏବଂ ଏ ଭିତରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଯେ କଥା କହିଥିଲେ, ସେ ମଧ୍ୟ ତାଙ୍କର ଗୋଟେ ସ୍ପଷ୍ଟୀକରଣ ରଖିଥିଲେ ଯେ ମୁଖ୍ୟମନ୍ତ୍ରୀ ଗତକାଲି ଯାହା ଆଲୋଚନା ହେଇଥିଲା ବିରୋଧୀ ଦଳ ବିରୋଧୀ ବିଜେପିର ବିଧାୟକଙ୍କ ସହିତ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସର୍ବଦଳୀୟ ବୈଠକ ଆଲୋଚନା କହିଛି, ସର୍ବଦଳୀୟ ବୈଠକ ଆଲୋଚନା ଅନୁସାରେ ଏ ବାବଦରେ ନିଷ୍ପତ୍ତି ନିଆଯିବ ଏବଂ ତାକୁ ହିଁ ଆଧାର କରିକି ସେ ଏକ ତାଙ୍କର ଗୋଟେ ବକ୍ତବ୍ୟ ରଖିଥିଲେ, ବିବୃତ୍ତି ରଖିଥିଲେ। ଏବଂ ଏହାପରେ ନରସିଂହ ମିଶ୍ରଙ୍କୁ କାଉଣ୍ଟର କରିବାକୁ ଯାଇଥିଲେ ମଧ୍ୟ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ଏବଂ ଯେତେବେଳେ ବିରୋଧୀ ନରସିଂହ ଗୋଟେ କଥା କହିଥିଲେ ସେଇ ସମୟରେ ଯେ ଯେତେବେଳେ ବିଜେପି ମାନେ ବିଜେପିର ଯୋଉ ବିଧାୟକ ମାନେ ଯାଇଥିଲେ ଗଣମାଧ୍ୟମରେ ଯିବା ସମୟରେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଖୋଜିବାକୁ ଯାଉଛନ୍ତି, ସେମାନେ କଣ ଖୋଜି ପାରୁନଥିଲେ ମୁଖ୍ୟମନ୍ତ୍ରୀ କୋଉଠି ଅଛି କଣ ସେମାନେ କଣ ଜାଣିନାହାନ୍ତି? ତେଣୁ ସେମାନେ କାହାକୁ ଫୋନ କରିପାରିଥାନ୍ତେ, ଫୋନ କରିକି ଜାଣିପାରିଥାନ୍ତେ। ତେଣୁ ଏ ପ୍ରହସନ କଣ ପାଇଁ? ତାର ଉତ୍ତର ମଧ୍ୟ ରଖିଛନ୍ତି ବିରୋଧୀ ଦଳର ନେତା ଗୃହ ଭିତରେ ଯେ ମୁଖ୍ୟମନ୍ତ୍ରୀ ଯେହେତୁ ବିଭିନ୍ନ ସଭା ସମିତି ଯାଉଛନ୍ତି।
ଲଗାତାର 6 ଦିନ ଧରି।
ନିହାତି ଭାବରେ ମହେଶ, ବର୍ତ୍ତମାନ କହିବାକୁ ଗଲେ ଯେଉଁ ଅଚଳାବସ୍ଥା କଥା ଆମେ କହୁଥିଲେ, ଅଚଳାବସ୍ଥା ବର୍ତ୍ତମାନ ସ୍ୱାଭାବିକ ହୋଇଛି, କିନ୍ତୁ ମନ୍ତ୍ରୀଙ୍କର, ଯୋଗାଣ ମନ୍ତ୍ରୀଙ୍କର, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଉତ୍ତର ପରେ ପୁଣି ଥରେ ସେ ଅଚଳାବସ୍ଥା ଦେଖିବାକୁ ମିଳିଛି ଗୃହରେ ଏବଂ ପୋଡିୟମ ନିକଟରେ ହିଁ ବିରୋଧୀ ସଦସ୍ୟମାନେ ନିଜ ଜିଦ୍ରେ ବର୍ତ୍ତମାନ ଅଡ଼ି ବସିଛନ୍ତି। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।